ଚାଲିଗଲା କି? ପ୍ରଥମେ ଲାଇନ୍ ପଇଲା କି? କରେଣ୍ଟ ନୋ ଗ୍ୟାରେଣ୍ଟ। କରେଣ୍ଟ ଅଛି, ମୋ ଡାହାଣ ଆଖି ପୁରା ଝାପ୍ସା ଝାପ୍ସା ଦେଖାଯାଉଛି। କରେଣ୍ଟ ଅଛି, ହେଲେ ମତେ ଅନ୍ଧାରକଣା ରୋଗ ହେଇଛି। ସେ ରୋଗ ଜମା ଭଲ ହଉନି। କେତେ ଔଷଧ ଖାଇବି, ଔଷଧ ଖାଇ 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 ମୁଁ ନାଁ ହେଲିଣି, ତଥାପି ସେ ଅନ୍ଧାରକଣା ରୋଗ ଭଲ ହଉନି। ଭଲ ହେଇଯାଉଛି ମଝିରେ 8-10 ଦିନ ଭଲ ହେଇଯାଉଛି, ମତେ କ୍ଲିୟର ପୁରା ପରିଷ୍କାର ଦେଖାଯାଉଛି। ତାପରେ ଯୋଉ କଥାକୁ ସେଇ କଥା। କେତେ ଔଷଧ ଖାଇବି, ଏଲୋପାଥିକ, ହୋମିଓପାଥିକ, ଆୟୁର୍ବେଦିକ, କୋଉ ଔଷଧ ମୁଁ ନ ଖାଇଛି? ଚେର ମୂଳି ଠାରୁ ସବୁ ଖାଇସାରିଲିଣି, ଭଲ ହଉନି। ଏ ଅନ୍ଧାର କଳା ରୋଗକୁ ଭଲ ହବନି ରେ ଶଳା ଲିଙ୍ଗ। ତୁ ଶଳା କାହିଁକି ଏ ଭୁଲ କଲୁ ରେ? ତୁ ଶଳା ତୁ ରାସ୍ତାରେ ଯାଉଥିଲୁ, ମଟନ ବାସନା ଶୁଣି କାହିଁକି ହୋଟେଲ ଭିତରକୁ ପଶି ଆସିଲୁ? ଶଳା ତୁ କିଳା ନେବୁ ନା କଣ ଗାଁ ଲୋକ କିଳା ନେବେ? ନା, ଏଠି ବେଶୀ ସମୟ ରହିଲେ।